ସେଇ ରଥରେ ବିରାଜମାନ କରୁଛନ୍ତି। ଶୁକ୍ଳಂ ଜ୍ୟୋତିରସାମୃତ ଭବ, ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ ଜ୍ୟୋତିଷାମ ଜ୍ୟୋତିରେକಂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଏବଂ ସଚିତ ଆନନ୍ଦ ରୂପକ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ସ୍ୱରୂପ ଭାବରେ ସେ ପ୍ରସିଦ୍ଧ ଅଟନ୍ତି। ବେଦ ମତରେ ସେ ସହସ୍ର ଶୀର୍ଷା। ବେଦ କହେ ଏ ବଡ଼ ଠାକୁର ହଉଛନ୍ତି ସହସ୍ର ଶୀର୍ଷାಂ ପୁରୁଷ, ସହସ୍ରାକ୍ଷ ସହସ୍ରପାଦ, ସେ ସହସ୍ର ଶୀର୍ଷା। ବେଦାନ୍ତ କଣ କହୁଛନ୍ତି? ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନାମ ମତୟଶ୍ଚ ଭିରିଣାମ। ବେଦ କହିଲେ ସିଏ ସହସ୍ର ଶୀର୍ଷାମ ପୁରୁଷ, ବେଦାନ୍ତ କହିଲେ ସେ ସାଧ୍ୟ ବା ଜୀବ ଅଟନ୍ତି। ଏବଂ ଉପନିଷଦ କହୁଛନ୍ତି ସେ ହେଉଛନ୍ତି ସେ ପ୍ରଣବ ପଞ୍ଚମାତ୍ରା ମଧ୍ୟରୁ ମକାରାର୍ଥ ଅଟେ। ଏବଂ ଆଦି ବ୍ରହ୍ମ ପୁରାଣାଦି ରୂପ ପୁରାଣାଦି ମତରେ ସେ ହେଉଛନ୍ତି ସାକ୍ଷାତ ଅନନ୍ତ ବାସୁଦେବ। ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ବଡ ଠାକୁର ତାଳଧ୍ୱଜ ରଥରେ ପ୍ରିୟ ଭକ୍ତଜନମାନେ। ଏପଟେ ମା ଜଗଜ୍ଜନନୀ ବିରାଜମାନ କରିଛନ୍ତି ଦର୍ପଦଳନ ରଥର ମଧ୍ୟ ଭାଗରେ। ସେବକ ସେବାୟତ ଛାମୁଖୁଣ୍ଟି ଆଦି ସମସ୍ତେ ତତ୍ପର ହୋଇ ଲାଗିଛନ୍ତି। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ମାଙ୍କୁ ବ୍ୟଞ୍ଜନ କରାଯାଉଛି। ହେ ବ୍ରହ୍ମରୂପିଣୀ, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଦ୍ଧିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ବାସ୍ତବରେ ରୂପବତୀ ହେଲେ ମଧ୍ୟ ତାହାଙ୍କର ଅଙ୍ଗ ବୈଭବ ପରିସ୍ପୃଷ୍ଟ ନୁହେଁ। ପୁଷ୍ପରେ ସୁଗନ୍ଧ, ବାୟୁରେ ସୁଗନ୍ଧ ପ୍ରବାହ ଯେପରି ସତ୍ୟ, ଅଥଚ ତାହା ଲୋକଲୋଚନରେ ଅଦୃଶ୍ୟ। ଆମେ ବାୟୁରକୁ ଦେଖିପାରେ ନା ସୁଗନ୍ଧକୁ ଆମେ ଜାଣିପାରୁ, ସୁଗନ୍ଧକୁ ଆମେ ଦେଖିପାରୁ ନା ଧରିପାରୁ। ସେହିପରି ସତ୍ୟ ତଥାପି ପୁଷ୍ପର ସୁଗନ୍ଧ, ବାୟୁର ସୁଗନ୍ଧ ପ୍ରବାହ ଯେପରି ସତ୍ୟ, ଅଥଚ ତାହା ଲୋକଲୋଚନରେ ଅଦୃଶ୍ୟ, ଠିକ ସେହିପରି ଜୀବ ଓ ବ୍ରହ୍ମ ମଧ୍ୟରେ ମାୟା ରହିଛି। ଏହା ହିଁ ସତ୍ୟ ଅଟେ, ଏହା ହିଁ ତ୍ରିବାର ସତ୍ୟ ଅଟେ। ଏବଂ ଅଥଚ ତାହାଙ୍କର ହସ୍ତପାଦାଦି ପୂର୍ଣ୍ଣ ଅବୟବ ଥିଲେ ମଧ୍ୟ ତାହା ଅନ୍ୟ ପରି ପ୍ରକଟ ନୁହେଁ। ଏବଂ ପ୍ରକଟ ହୁଅନ୍ତି କେତେବେଳେ ନା ଦେଖିପାରିବେ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଦିନ, ଚତୁର୍ଦ୍ଦଶୀ ଦିନ, ଯେତେବେଳେ କୃଷ୍ଣ ବଳରାମ ବେଶରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଶୃଙ୍ଗାର ହୁଅନ୍ତି, ସେତେବେଳେ ଦେଖିପାରିବେ ମାଙ୍କର ହସ୍ତପାଦ। ସୃଷ୍ଟି ସ୍ଥିତି ବିନାଶାଦି କର୍ମାଣାಂ ପରମାତ୍ମନଃ ତ୍ୱମେକାಂ ଶକ୍ତିରତୁଳାಂ ତ୍ୱಂ ବିନାಂ ସୋପି ନେଶ୍ୱର। ତ୍ୱಂ ସର୍ବଲୋକ ଜନନୀ ବିଷ୍ଣୁମାୟା ତପସ୍ୱିନୀ ସୁଭଦ୍ରା ଭକ୍ତ ରୂପାଣା ଭଦ୍ର ରୂପାଣାಂ ମୂଳଭୂତ୍ୱା ନମାମହ୍ୟମ୍। ସେ ସୁଭଦ୍ରାଙ୍କ ଧ୍ୟାନରେ ତାହାଙ୍କୁ ବିସର୍ଗାତ୍ମିକା ବୋଲି କୁହାଯାଇଅଛି। ମା ବିସର୍ଗାତ୍ମିକା ସୁଭଦ୍ରା ବାସ୍ତବରେ ଏକ ଅପୂର୍ବ ରହସ୍ୟମୟ ଯୁକ୍ତା ମାତ୍ରା। ସେ ଅପୂର୍ବ ରହସ୍ୟମୟୀ। ସେ ବିଷ୍ଣୁ, ସେ ଭଗବାନ ଜଗନ୍ନାଥଙ୍କର ଭଗ୍ନୀ ନୁହନ୍ତି, ବଡ଼ ଠାକୁରଙ୍କର ଭଗ୍ନୀ ନୁହନ୍ତି, ସେ ତାଙ୍କର ସ୍ତ୍ରୀ ନୁହନ୍ତି, ସେ ବ୍ରହ୍ମା ନୁହନ୍ତି। ଯସ୍ୟାಂ ପ୍ରଭାବ ମତୁଲୋତ୍ତ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତಂ ପରିପାଳନାୟ ନାଶାୟ ଚାସୁର ଭୟସିଂ ମତିଂ କରୋ। ଯାହାଙ୍କର ରହସ୍ୟକୁ ବ୍ରହ୍ମା ବିଷ୍ଣୁ ଆଦି ମଧ୍ୟ ଅଗୋଚର ଅଟେ। ଯସ୍ୟାଃ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ, ସ୍ୱୟଂ ଭଗବାନ ପରମ ପୁରୁଷୋତ୍ତମ ତାଙ୍କର ମାୟାକୁ ମଧ୍ୟ ଜାଣିପାରିନାହାନ୍ତି। ଏବଂ ସେ ହେଉଛନ୍ତି ବିଷ୍ଣୁ ମାୟା ସ୍ୱରୂପୀ ମା ବିସର୍ଗାତ୍ମିକା ସୁଭଦ୍ରା। ବାସ୍ତବରେ ଏକ ଅପୂର୍ବ ରହସ୍ୟମୟୀ ଯୁକ୍ତା ମାତ୍ର। ମାୟା ପରି ଏକ ବ୍ରହ୍ମ ବିନ୍ଦୁରୁ ବାହାରି କୁଟିଳ ରୂପରେ ପୁନଶ୍ଚ ସେଇ ବିନ୍ଦୁରେ ଯୁକ୍ତ ହୁଏ ବା ମିଳନ ହୁଏ। ତାହାଙ୍କ।
ମାତ୍ରା ବୋଲି କୁହାଯାଏ। ବ୍ୟାକରଣ ତାହାଙ୍କୁ ବିସର୍ଗ ବୋଲି କହନ୍ତି, ରୂପ ତାଙ୍କର ବିସର୍ଗ ବୋଲି କୁହନ୍ତି, ଭାଷା ତାଙ୍କୁ ବିସର୍ଗାତ୍ମିକ ବୋଲି କୁହନ୍ତି, ତାହାଙ୍କୁ ବିସର୍ଗ ମାତ୍ରା କୁହାଯାଏ। ବିସର୍ଗ ଲେଖା ହୋଇଗଲେ, ଅର୍ଥାତ୍ ବିନ୍ଦୁରେ ବିନ୍ଦୁ ମିଶିଗଲେ ତାହା ଜଣା ପଡ଼େ ନାହିଁ କେଉଁଠୁ ସୃଷ୍ଟି, କେଉଁଠି ତାର ମିଳନ, କେଉଁଠି ତାର ଆରମ୍ଭ, କେଉଁଠି ତାର ଶେଷ। ନା ତାର ଆରମ୍ଭ ନା ତାର ଶେଷକୁ ଏ ମନୁଷ୍ୟ ବା କଣ ଜାଣିପାରେ? ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଚ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନಂ, ପରಂ ଜାନେ ମାତୋ ତ୍ୱଦନୁସରଣಂ କ୍ଲେଶ। ହେ ମା, ମୁଁ ମନ୍ତ୍ର ଜାଣେ ନା, ମୁଁ ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଚ ଜାନେ ସ୍ତୁତିମହୋ। ମୁଁ ମନ୍ତ୍ର ଜାଣେ ନା, ମୁଁ ଯନ୍ତ୍ର ଜାଣେ ନା, ମୁଁ ସ୍ତୁତି ଜାଣେ ନା, ମୁଁ ପୂଜା ଜାଣେ ନା, ମୁଁ ପୂଜି ଜାଣେ ନା, ମୁଁ ଧ୍ୟାନ ଜାଣେ ନା, ନା ଆବାହନ ଆଦି ଦଶମୁଦ୍ରା ଜାଣେ ନା, ମୁଁ କିଛି ଜାଣେ ନା ମା। ମୁଁ ଦୀନ ହୀନ ଅକିଞ୍ଚନ କୁପୁତ୍ର ମା, ମୁଁ କୁପୁତ୍ର। ମୁଁ ସିନା କୁପୁତ୍ର ମା, ତୁ କଣ କୁପୁତ୍ର ହେଇଯିବୁ ମୋ ପାଇଁ? ତୁ ସଂସାରର ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ସମସ୍ତେ ତୋରି ଗର୍ଭରୁ ସୃଷ୍ଟି ହେଇଛନ୍ତି, ସମସ୍ତେ ତୋରି ଗର୍ଭକୁ ହୋଇଯିବେ। ତୋ ଗର୍ଭ ହେଉଛି ଜନନୀ, ତୁ ହଉଛି ସକଳ ଶକ୍ତିର ଜନନୀ ଅଟୁ। ତେଣୁ ଅର୍ଥାତ୍ ତେଣୁ କୁହାଯାଏ ତାହାଙ୍କୁ ବିସର୍ଗା ମାତ୍ରା ବୋଲି କୁହାଯାଏ। ବିସର୍ଗ ଲେଖା ହୋଇଗଲେ, ଅର୍ଥାତ୍ ବିନ୍ଦୁରେ ବିନ୍ଦୁ ମିଳିଗଲେ ତାହା ଜଣା ପଡ଼େ ନାହିଁ କେଉଁଠାରୁ ଆରମ୍ଭ ହେଲା ଓ ସରିଲା। ତା ବୋଲି କଣ ତାହାର ଆଦି ଅନ୍ତ ନାହିଁ? ନିଶ୍ଚିତ ଅଛି। ସୃଷ୍ଟି ହେଇଛନ୍ତି ମାନେ ତାର ଆଦି ଅଛି, ତାର ଅନ୍ତ ମଧ୍ୟ ରହିଛି। ଏପରି ତ ସୃଷ୍ଟିର ବିଚିତ୍ର ଲୀଳାରୁ ତ କେହି, କାହିଁକିନା ସେ ହେଉଛନ୍ତି ସୃଷ୍ଟି ସ୍ୱରୂପା, ସେ ଶକ୍ତି ସ୍ୱରୂପା। ପରନ୍ତୁ ସେ ଗନ୍ଧ ବହନ କଲା ଭଳି ତାହା ଜାଣି ହୁଏ ନା। ଆମେ କିଛି ଜାଣି, ଆମେ ଚର୍ମ ଚକ୍ଷୁରେ ତାଙ୍କୁ ବା ଜାଣିବା କଣ? ତାଙ୍କୁ ଜାଣିବାର ଶକ୍ତି ସାମର୍ଥ୍ୟ ଆମ ନିଜର ଜନ୍ମ, ଯାହାର ଗର୍ଭରେ ଆମେ 10 ଦିନ 10 ମାସ 10 ଦିନ ଗର୍ଭରେ ରହି ଆମେ ଜନ୍ମ ନେଲୁ, ନିଜର ମା, ନିଜର ବୋଉ, ନିଜର ଜନନୀ, ତାଙ୍କୁ ଜାଣିପାରୁନେ ଆମେ। ମା ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ମା ଭଗବତୀଙ୍କି ବା କଣ ଜାଣିବା? ତଥାପି ହେ ମା, ମୁଁ କୁପୁତ୍ର। ଜଗନ୍ମାତୋର ମାତୋ ସ୍ତବ ଚରଣ ସେବା ନରଚିତା ନବାଦପ୍ତୋ ଦେବୀ ଦ୍ରବିଡ଼ମପି ଭୂୟୋ ସ୍ତବ ମାୟା। ତଥାପି ତ୍ୱಂ ସ୍ନେହಂ, ତୋର ସ୍ନେହ ମୋ ପ୍ରତି ଥାଉ। ତୋ ସ୍ନେହ ନ ପାଇଲେ ମୁଁ ବଞ୍ଚି ପାରିବିନି ମା, ମୋର ବଞ୍ଚିବା ଅସମ୍ଭବ ହୋଇଯିବା। ମୁଁ ଖାଦ୍ୟ ବିନା ବଞ୍ଚି ଯାଇପାରେ, ମୁଁ ବସ୍ତ୍ର ବିନା ବଞ୍ଚି ଯାଇପାରେ, ମୁଁ ଘର ବିନା ବଞ୍ଚି ଯାଇପାରେ, ମୁଁ ସମ୍ମାନ ବିନା ବଞ୍ଚି ଯାଇପାରେ ମା, କିନ୍ତୁ ହେ ମା ଜନନୀ କଲ୍ୟାଣମୟୀ ରାଜରାଜେଶ୍ୱରୀ, ତୋର ସ୍ନେହ ବିନା ମୁଁ ବଞ୍ଚି ପାରିବି, ତୋ କରୁଣା ବିନା ମୁଁ ବଞ୍ଚି ପାରିବି ନାହିଁ। ତୋ ସ୍ନେହରେ ହିଁ ମୁଁ ବଞ୍ଚିଛି। ମାର ଟିକେ ସ୍ନେହ ପାଇଗଲେ, ମାର ହାତ ଟିକେ ଦେହରେ ବାଜିଗଲେ ସହସ୍ର ସହସ୍ର ଦିନର ପୀଡ଼ା ଲାଘବ ହେଇପାରେ, ସହସ୍ର ସହସ୍ର ଯୁଗର ଦୁଃଖ ନାଶନ ହୋଇପାରେ। ତେଣୁ ବିସର୍ଗାତ୍ମିକା ମା ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ, ସେ ପ୍ରକୃତି ସ୍ୱରୂପା। ଆଜି ବର୍ଷା ହଉଛି, ସେ ପ୍ରକୃତିର ସ୍ୱଭାବ ଅଟେ। ଆଜି ଶୀତ ହଉଛି, ସେ ପ୍ରକୃତିର ସ୍ୱଭାବ ଅଟେ। ଆଜି ଖରା ହଉଛି, ସେ ପ୍ରକୃତିର ସ୍ୱରୂପ ଅଟେ। ଆଜି ଷଡ଼ ଋତୁରେ ଯୋଉ ଷଡ଼ ଋତୁ ଅନୁଷ୍ଠିତ ହୋଇଥାଏ, ବସନ୍ତାଦି ଷଡ଼ ଋତୁ, ସେ ଷଡ଼ ଋତୁ ହେଉଛି ପ୍ରକୃତି ସ୍ୱରୂପ। ଏବଂ ସେଇ ବାୟୁ ଗନ୍ଧ ବହନ କଲା ଭଳି, ପୁଷ୍ପ ବାସନା ବିସ୍ତାର କଲା ପରି ବିସର୍ଗର ଦୁଇଟି ପୁଡ଼ା ମଧ୍ୟରୁ ଯୋଡ଼ିଏ ପୁଡ଼ା ଆମେ ଯେତେବେଳେ ଲେଖୁଛେ, ବିସର୍ଗାତ୍ମିକା ଗୋଟିଏ ସଂକେତ ଦଉଛେ, ଦୁଇଟି ପୁଡ଼ା, ଗୋଟିଏ ଉପର ପୁଡ଼ା, ଗୋଟିଏ ତଳ ପୁଡ଼ା ହେଲେ ହିଁ ସେ ଗୋଟିଏ ବିନ୍ଦୁ ଗୋଟିଏ ଜାଗାରୁ ବାହାରି କେଉଁଠି ଯାଇ ମିଶି।
ତାକୁ ଧରିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ତାର କୃପା ହେଲା। ଯାହାଙ୍କର କୃପାରୁ ଭଗବାନ ଶଙ୍କର ଚିତା ଭସ୍ମୋ ଲେପୋ ଗରଳ ମସନಂ ଦିଗପଟ ଧରୋ, ଚିତା ଭସ୍ମಂ ଲେପୋ ଗରଳ ମସନಂ ଦିଗପଟ ଧରୋ, ଜଟାଧାରୀ କଣ୍ଠେ ଭୁଜଙ୍ଗ ପ୍ରତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଦଶଦିକಂ ତ୍ୱಂ ପଦବୀ ଭବାନୀ ପତପାଣି ଗ୍ରହଣ ପରିପାଟି ଫଳମିଦಂ। ହେ ମା, ଆଜି ଭଗବାନ ଶଙ୍କର ତୋର ହାତ ଧରି ପାଣିଗ୍ରହଣ କରିଥିବାରୁ ସେ ଆଜି ଶଙ୍କରତ୍ୱ ପ୍ରାପ୍ତ ହୋଇଛନ୍ତି, ଶିବତ୍ୱ ପ୍ରାପ୍ତ ହେଇଛନ୍ତି, ନହେଲେ ଶବ ରୂପରେ ସେ ଥାନ୍ତି। ତେଣୁ ସୁଭଦ୍ରା ଉପରଟି ବିସର୍ଗାତ୍ମିକା ମାତ୍ରାର ଉପରଟି ବ୍ରହ୍ମ ଚୈତନ୍ୟର ପ୍ରତୀକ ଅଟନ୍ତି ଏବଂ ତଳଟି ଜୀବ ଚୈତନ୍ୟର ପ୍ରତୀକ ଅଟନ୍ତି। ଦୁଇଟି ସଂଯୋଗର ମିଳନ କ୍ଷେତ୍ର ହିଁ ମାୟା ଅଟନ୍ତି।